ମାନବିକତା ଦେଖାଇଲେ ଜଣେ ଅଟୋ ଚାଳକ। ଗାଡ଼ିରେ ଛାଡ଼ି ଯାଇଥିବା ମୂଲ୍ୟବାନ ସାମଗ୍ରୀକୁ ଥାନାରେ ଜିମା ଦେଇ ସମସ୍ତଙ୍କ ପ୍ରଶଂସାର ପାତ୍ର ସାଜିଲେ। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରତିଦିନ ଭଳି କାଲି ମଧ୍ୟ ନିଜ କର୍ମସ୍ଥାନ ଭଦ୍ରକ ସହର ବାଇପାସ୍ ସ୍ଥିତ ଅଟୋ ଷ୍ଟାଣ୍ଡକୁ ଅଟୋ ନେଇ ଆସିଥିଲେ ପୁରୁଣା ବଜାର ନିବାସୀ ଅଟୋ ଚାଳକ ଏନାୟତ ଖାନ। ସକାଳୁ ଆଦୌ ଭଡ଼ା ନଥିବା ବେଳେ ଅପରାହ୍ନରେ ପ୍ୟାସେଞ୍ଜରକୁ ବାଲେଶ୍ୱର ଜିଲ୍ଲା ସୋର ଅଭିମୁଖେ ଯାତ୍ରା କରିଥିଲେ। ସୋରରେ ପ୍ୟାସେଞ୍ଜରକୁ ଛାଡ଼ି ଫେରିବା ବେଳେ ସୋର ତଳନଗର ଛକରେ ଜଣେ ମହିଳାଙ୍କ ସହ ଦୁଇ ଜଣ ଛୋଟ ପିଲା ଜାମୁଝାଡ଼ି ଯିବାକୁ କହି ଅଟୋରେ ବସିଥିଲେ ଏବଂ ଜାମୁଝାଡ଼ିରେ ସେମାନଙ୍କୁ ଓହ୍ଲାଇ ଏନାୟତ ଭଦ୍ରକ ଅଭିମୁଖେ ଆସି ଚରମ୍ପାରେ ଚାହା ପିଇବା ପାଇଁ ଓହ୍ଲାଇବା ବେଳେ ଅଟୋ ପଛରେ ଏକ ବ୍ୟାଗ୍ ଥିବା ଦେଖିବାକୁ ପାଇଲେ। ପରେ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ପୁଣି ଜାମୁଝାଡ଼ିକୁ ଫେରି ବହୁତ ଖୋଜିଥିଲେ ସେହି ବ୍ୟାଗ୍ ଛାଡ଼ି ଯାଇଥିବା ଗ୍ରାହକଙ୍କୁ, କିନ୍ତୁ ପାଇନଥିଲେ। ଯେଉଁଠି ସେହି ପ୍ୟାସେଞ୍ଜର ଜଣକ ଅଟୋରେ ଚଢ଼ିଥିଲେ, ସେହି ସ୍ଥାନରେ ବହୁତ ଖୋଜାଖୋଜି କଲେ, କିନ୍ତୁ ପତ୍ତା ମିଳିନଥିଲା କାହାରି ବି। ଶେଷରେ ଏନାୟତ ଆଜି ଭଦ୍ରକ ସହରାଞ୍ଚଳ ଥାନାରେ ଲିଖିତ ଭାବେ ଜଣାଇବା ସହ ବ୍ୟାଗରେ କିଛି ଗହଣା ଓ ମୂଲ୍ୟବାନ ସାମଗ୍ରୀକୁ ଥାନା ବାବୁଙ୍କ ଆଗରେ ଖୋଲି ଦେଖାଇ ସବୁ ସାମଗ୍ରୀକୁ ଥାନାରେ ଜିମା ଦେବା ସହ ନିଜର ମଣିଷ ପଣିଆ ଦେଖାଇଛନ୍ତି।
ଘଟଣା ସେ ହାତ ମୋତେ ଦେଖେଇଲେ ତଳନଗର ପାଖରୁ, ମୁଁ ଉଠେଇକି ଆଣିଲି। କାଲି ନେଇକି ଆସିଲି ଆଉ ଜାମଝାଡ଼ି ସେମାନେ ଓହ୍ଲେଇଲେ। ମୁଁ ମାତ୍ର ମୋତେ 20 ଟଙ୍କା ଦେଲେ। ମୁଁ ସେଇଠୁ ଚରମ୍ପାରେ ଆସିକି ଯେତେବେଳେ ଦେଖିଲି ବ୍ୟାଗ୍ଟା ଅଛି, ମୁଁ ଫେର ତୁରନ୍ତ ଗଲି ସେଇ ସମୟରେ। ମୋତେ କାଳେ କାରଣ ଛୋଟ ଛୋଟ ଛୁଆ ଥିଲେ, ଶୀତ ଫୀତ ଲୁଗା ଥିବ, ହଇରାଣ ହେଇଯିବ ହେଲା। ମୁଁ ସେଇ ସକାଶେ ତୁରନ୍ତ ଗଲି।
କେତେ ଜଣ ଥିଲେ ଆଜ୍ଞା?
ତିନି ଜଣ, ଗୋଟେ ଲେଡ଼ିସ୍, ଦୁଇଟା ଛୁଆ ହେଲା।
ତାପରେ
ଭିତରେ ସେ ବ୍ୟାଗ ଭିତରେ କ'ଣ କ'ଣ ଅଛି?
ବ୍ୟାଗ୍ ଭିତରେ ସୁନା ଫୁନା ଜିନିଷ କ'ଣ ଅଛି, ତାଙ୍କର କ'ଣ ଅଛି ନ ଅଛି ମୁଁ କହିପାରିବିନି, କନଫର୍ମ ନୁହେଁ, ମୁଁ ଦେଖିନି, କିନ୍ତୁ ସୁନା ବାକ୍ସ ସବୁ ଅଛି।
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବ, ଆପଣଙ୍କର କାହିଁ ଅନ୍ୟ ଲୋକମାନେ ଯଦି ପାଇଥାନ୍ତେ ସେ ଜିନିଷ ଫେରି ନଥାନ୍ତେ, ଆପଣ କାହିଁକି ମହାନତା ଦେଖେଇଲେ ସେ ଜିନିଷ ଫେରିବା ପାଇଁ?
ନା, ମୋର ଭାଇ ପର ଲୋଭ, ପର ଜିନିଷ ଉପରେ ବିଲକୁଲ ଅଧିକାର ନାହିଁ। ଏଟା ଯାହା ଜିନିଷ ଅଛି, ସେ ଆଧାର କାର୍ଡ଼ ସହିତ ଜିନିଷର ବିଲ୍ ସେ ନେଇକି ଆସିବ, ପ୍ରୁଫ୍ କରିବ କି ମୋରି ଜିନିଷ ପ୍ରକୃତରେ ଏଟା, ସେଇ ଜିନିଷ ତାକୁ ହିଁ ମୁଁ ଦେବି। ଯେ ପ୍ରମାଣ କରିପାରିବ କ'ଣ ଅଛି ନ ଅଛି, ତେବେ ଯାଇକି ଆମେ ତାକୁ ହିଁ ହ୍ୟାଣ୍ଡ ଓଭର କରିବା। ତା ପୂର୍ବରୁ ହ୍ୟାଣ୍ଡ ଓଭର କାହାକୁ ମୁଁ କରିପାରିବିନି।
ଏ ବାବଦରେ ଆପଣ ଥାନାରେ ଜଣେଇଲେଣି?
ଥାନାରେ ଏତେ ପର୍ଯ୍ୟନ୍ତ ମୁଁ ଜଣେଇନି।
ଏଇ ଜିନିଷ ଆପଣ ଧରିକି ବୁଲିବେ ନା ଥାନାରେ ନେଇକି ଦେଇଦେବେ?
ମୁଁ ଥାନାରେ ଦେଇଦେବିନି, ଆଉ କ'ଣ କରିବି?
ତେବେ ଯେମିତି ଉଚିତ ଲୋକ ତାହାର ମୂଲ୍ୟବାନ ଜିନିଷ ଫେରିପାଉ, ସେଥିନେଇ ମଧ୍ୟ ଥାନା ବାବୁଙ୍କୁ ଅନୁରୋଧ କରିଛନ୍ତି ଏନାୟତ। ଥାନା ଅଧିକାରୀ ମଧ୍ୟ ଉଚିତ ଲୋକଙ୍କୁ ତାହାର ସାମଗ୍ରୀ ଫେରାଇବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଅଟୋ ଚାଳକ ଏନାୟତଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ ଆଜି ଏହି ପଥଭ୍ରଷ୍ଟ ଯୁବ ସମାଜକୁ ଏନାୟତଙ୍କ ଭଳି ବ୍ୟକ୍ତିଙ୍କ ଏହି ମହାନୀୟ କାର୍ଯ୍ୟ ନିଶ୍ଚିତ ଭାବେ ଏକ ନୂଆ ପଥ ଦେଖାଇବ ବୋଲି ତିଳେମାତ୍ର ସନ୍ଦେହର ଆବଶ୍ୟକତା ନାହିଁ। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।